ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହେବାର ଓ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ। ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା, କଳି ଲାଗି ରହିଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବାକୁ କେବେ ବି ସଙ୍କୋଚ କରିବା ଉଚିତ ନୁହେଁ। ଖାସ୍ କରି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ନିଶ୍ଚିନ୍ତ ଗୁରୁଜନମାନଙ୍କୁ ଆଶୀର୍ବାଦ ନେବା ଉଚିତ। ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ମିଳିବ। ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ପକେଟରେ କିମ୍ବା ପଇସା ରଖୁଥିବା ସ୍ଥାନରେ ବେଲପତ୍ର ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଅତ୍ୟନ୍ତ ଅଶୁଭ ହେବା ସହିତ ରୋଗ ଏବଂ ଦାରିଦ୍ରତା ଦେଖା ଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଶୋଇବା ସମୟରେ କେବେ ବି ଶୋଇବା ଘର ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଖରାପ ସ୍ୱପ୍ନ ଆସିଥାଏ। ଘରର ଅଳିଆ ଆବର୍ଜନା ଏବଂ ଲୁହା ଜିନିଷକୁ ଶନିବାର ଦିନ ଘରୁ ବାହାର କଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଘରର ଉନ୍ନତି ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ଘରେ ପିତ୍ତଳର ମାଛ କିମ୍ବା କଇଁଚ ମୂର୍ତ୍ତି ପୂର୍ବ ଦିଗରେ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଲୁଣ ଏବଂ ଲଙ୍କା କେବେ ବି କୌଣସି ଲୋକଙ୍କୁ ହାତରେ ବଢ଼େଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖା ଦେଇଥାଏ। ଖାଇବା ସମୟରେ ଆସନ ଉପରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହେ, ତେବେ କଳା ଗାଈର ମୂତ୍ରକୁ ଅମାବାସ୍ୟା ଦିନ ଘରେ ଛିଞ୍ଚିଲେ ଏହା ଦୂର ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିବା ଦ୍ୱାରା ଘରର ସୁଖ ସମୃଦ୍ଧି ଆସିଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଏହା ଆପଣଙ୍କ ସେହି ଦିନଟି ମଙ୍ଗଳ ହେବା ସହିତ ଶୁଭ ହୋଇଥାଏ। ବସିଥିବା ବେଳେ କେବେ ବି ଗୋଡ଼ ହଲାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଲୁଣ, ଦହି ଏବଂ ଟଙ୍କା ଇତ୍ୟାଦି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ପ୍ରତ୍ୟେକ ଦିନ ଭୋର ସକାଳୁ ଗାଧୋଇବା ଉଚିତ। ଏହା ଅମୃତ ସ୍ନାନ ହୋଇଥାଏ ଏବଂ ରାହୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। ପ୍ରତ୍ୟେକ ଦିନ କାଉ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଘରୁ କୌଣସି ବାହାର ସ୍ଥାନକୁ ଯାଉଥାନ୍ତି, ରାସ୍ତାରେ ଯଦି ଟଙ୍କା ପାଇଲେ ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କର କାର୍ଯ୍ୟ ଯଦି ଅସଫଳ ହେଉଥିବ, ଶୀଘ୍ର ସଫଳ ହୋଇଥାଏ ଓ ପରିବାରରେ ମଧ୍ୟ ସୁଖ ଦେଖାଦେଇଥାଏ। ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ ପାଣି ଢାଳିବା ଦ୍ୱାରା ଘରକୁ ଗାଁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଘର ଦ୍ୱାରରେ ଗୋବର ପାଣି ପକାଇବା ଦ୍ୱାରା ଘରକୁ ନକାରାତ୍ମକ ପ୍ରଭାବ ପଡ଼ିନଥାଏ ଏବଂ ଘର ପାଇଁ ଶୁଭ ହୋଇଥାଏ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ବସେଇବେ ନାହିଁ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପ୍ରତିଦିନ ସକାଳେ ଦୁଇଟି ଲିମ୍ବ ପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ତେଜ ବଢ଼ିଥାଏ। ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ। କେବେ କେବେ ନିଜ ଛଡ଼ା ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ସେମାନଙ୍କ ଆବଶ୍ୟକତା ଅନୁସାରେ କିଛି ସାହାଯ୍ୟ କରନ୍ତୁ। ସବୁବେଳେ କିଛି ନୂଆ କାର୍ଯ୍ୟ କିମ୍ବା କଥା ଅନ୍ୟମାନଙ୍କ ଠାରୁ ଶିଖିବା ଆବଶ୍ୟକ। ଏହାଦ୍ୱାରା ଖରାପ ଚିନ୍ତାଧାରା ମନରେ ଆସିବାକୁ ଆଉ ସମୟ ନଥାଏ। ଯେବେ ଆପଣଙ୍କ ହୃଦୟରୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଥାଏ ଓ ଈଶ୍ୱରଙ୍କ ସହ ସଂଯୋଗ ହୋଇଥାଏ, ସେତେବେଳେ ଆଖିରୁ ଲୁହ ଆସିଥାଏ। ଏହାର ଅର୍ଥ ଭଗବାନ ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି ଏବଂ ଆପଣଙ୍କର ପୂଜା ସଫଳ ହୋଇଛି। ଯେଉଁମାନେ କଟୁ ଶବ୍ଦ କୁହନ୍ତି, ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜ ଶବ୍ଦରେ ଅନ୍ୟକୁ ଆଘାତ ପହଞ୍ଚାଇଥାଏ, ସେ କେବେ ବି ମା ଲକ୍ଷ୍ମୀଙ୍କ କୃପା ପାଇପାରେ ନାହିଁ।